ସଡ଼କ ଦୁର୍ଘଟଣାରେ ଜଣେ ମୃତ, 3 ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼। ସମୟର ଚକ୍ର ଘୂରିଲା ଭଳି ମଣିଷର ଭାଗ୍ୟଚକ୍ର ବି ଘୁରୁଛି। ଏକଥା ଆପଣଙ୍କୁ କାହାଣୀ ପରି ଲାଗୁଥାଏ, କିନ୍ତୁ ବିଶ୍ୱାସ ନହେଲେ ବି ସତ। କାରଣ ମଣିଷର ଭାଗ୍ୟ ଡୋରି ଦୈବର ହାତରେ ରହିଥାଏ। ସେଥିପାଇଁ କୁହାଯାଏ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଠିକ୍ ସେହିପରି ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଛକଠାରେ। ମହୁଲପାଟଣାର ଜଣେ ପରିବାର ବୋଲେରୋ OD 08 V 3964 ଗାଡ଼ିରେ ଯାଉଥିବା ବେଳେ ମଥୁରା ପାଖରେ ଏକ ମାଲବୋଝେଇ ଟ୍ରକ୍ ଧକ୍କାରେ ବୋଲେରୋ ଚାଳକଙ୍କ ଜୀବନ ଚାଲିଯାଇଥିଲା ଓ 3 ଜଣ ମହିଳାଙ୍କୁ ଗ୍ରାମର ଲୋକ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଜୁନାଗଡ଼ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ମୃତ ଜଣଙ୍କୁ ରଖି ଛାନଭିନ ଜାରି ରଖିଛି। ଦୁର୍ଘଟଣା ଦେଖି ଆଖପାଖ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ମର୍ମାହତ ହେବା ସହିତ ସମସ୍ତଙ୍କର ଆଖିରୁ ଲୁହ ଝରି ଯାଇଥିଲା। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।